ଆପଣମାନେ ଜାଣିଛନ୍ତି, ଗତକାଲି ଗୋଟେ ପ୍ରେସମିଟ୍ ହେଇଥିଲା ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମ୍ମୁଖ୍ୟ ନାଁରେ ଏବଂ ଏଇ ପ୍ରେସମିଟ୍ରେ ଆମେ ଦେଖୁଥିଲେ ସୁଭାଷ ସିଂ ପ୍ରେସକୁ ଆଡ୍ରେସ୍ କରୁଥିଲେ ନିରୁପମା ନାୟକ ତାଙ୍କ ସଭାନେତ୍ରୀଙ୍କ ସହିତ।
କଟକର ମେୟର।
କଟକର ମେୟର, ରାଜ୍ୟସଭା ସାଂସଦ ଥିଲେ ବିଜୁ ଜନତା ଦଳର। ସେଥିରେ ସେମାନେ କହୁଛନ୍ତି ଯେ ଫେବୃଆରୀ 20 ତାରିଖ ଦିନ ପ୍ରାୟ 10,000 ମହିଳା ସାଥୀ ଭୁବନେଶ୍ୱର ଆସିବେ ଏବଂ ରାଜରାସ୍ତାରେ ପ୍ରଦର୍ଶନ କରିବେ, ଦାବି ଜଣାଇବେ। କ'ଣ ପାଇଁ ନା MBK, CRP, ପାଣି ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, LSP ଏମାନଙ୍କୁ ନିୟମିତ କରିବା ପାଇଁ, ସ୍ଥାୟୀ କରିବା ପାଇଁ, ତାଙ୍କର ଯେଉଁ ଦେୟ ବଢ଼େଇବା ପାଇଁ ଏବଂ ଆଉ କିଛି ଫ୍ୟାସିଲିଟିସ୍ କଥା କହୁଛନ୍ତି, ଯେମିତି ଡ୍ରେସ୍ କଥା କହୁଛନ୍ତି, I card କଥା କହୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ କଥା କହୁଛନ୍ତି, ଏସବୁ ବିଷୟ। ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ୟା ଉପରେ କୌଣସି ବିବାଦ ନାହିଁ ଯେ MBK, CRP, ପାଣି ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, LSP ଏମାନଙ୍କୁ ସ୍ଥାୟୀ କରିବା ପାଇଁ କୌଣସି ରାଜନୈତିକ ଦଳ ବିବାଦ ବି କରିନାହାନ୍ତି। ସମସ୍ତେ ଦୀର୍ଘ ଦିନରୁ ଆମେ ଡିମାଣ୍ଡ କରୁଛୁ ଯେ ୟାକୁ ସ୍ଥାୟୀ କରାଯାଉ, ଯେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ତାଙ୍କୁ ବି ସ୍ଥାୟୀ କରାଯାଉ। ଏଇଟା ଆମ ଆଦମୀ ପାର୍ଟିର ଷ୍ଟାଣ୍ଡ। ଆମେ କିନ୍ତୁ ଜାଣିବାକୁ ପାଉଛୁ, ଏଇ ଯେଉଁ ଆନ୍ଦୋଳନ ବା ଏଇ ଯେଉଁ ଧାରଣା ହେବ 20 ତାରିଖରେ, ତାକୁ ଅର୍ଗାନାଇଜ କରୁଛନ୍ତି କିଏ? ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ବବି ଦାସ। ବବି ଦାସଙ୍କ ନିର୍ଦ୍ଦେଶରେ ଏ ପ୍ରକାର ଗୋଟେ ଆନ୍ଦୋଳନ ଅର୍ଗାନାଇଜ କରାଯାଉଛି। କ'ଣ ପାଇଁ ବବି ଦାସ କାହିଁକି ଏ ଆନ୍ଦୋଳନ ଅର୍ଗାନାଇଜ କରୁଛନ୍ତି? ଯଦି ବିଜୁ ଜନତା ଦଳର ସେ ନମ୍ବର 2, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ବବି ଦାସଙ୍କୁ କୁହାଯାଉଛି ଯେ ପାର୍ଟିର ସଂଗଠନ କାମ ବୁଝୁଛନ୍ତି। ଯଦି ବବି ଦାସ ଏଥିରେ ରାଜି, ଯଦି ସୁଭାଷ ସିଂ ଏଥିରେ ରାଜି, ଯଦି ବିଜୁ ଜନତା ଦଳ ଏଥିରେ ରାଜି, ତାହେଲେ ଅଟକଉଛି କିଏ? ସରକାର ତ ଏମାନଙ୍କର ନା। ଯଦି ଏମାନେ ଚାହୁଁଛନ୍ତି ଏମାନଙ୍କୁ ସ୍ଥାୟୀ କରାଯାଉ, ପ୍ରାଣୀ ମିତ୍ର, କୃଷି ମିତ୍ର, MBK, CRP, LSP ଏମାନଙ୍କୁ ସ୍ଥାୟୀ କରାଯାଉ, ତାହେଲେ ତାଙ୍କୁ ମନା କରୁଛି କିଏ? କ'ଣ ପାଇଁ ଆନ୍ଦୋଳନ ଦରକାର? ଆଉ ଏହାର ପ୍ରମାଣ ଯେ ବବି ଦାସ ଏ ଆନ୍ଦୋଳନ କରାଉଛନ୍ତି, ଆମେ ଗୋଟେ ରେକର୍ଡ଼ିଂ ପ୍ଲେ କରିବୁ, ଯେଉଁଥିରେ ଏଇ ଯେଉଁ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମ୍ମୁଖ୍ୟର ସଭାନେତ୍ରୀ ନିରୁପମା ନାୟକ ବିଭିନ୍ନ SHG ଗ୍ରୁପକୁ କହୁଛନ୍ତି ଯେ ବବି ଦାସଙ୍କ ନିର୍ଦ୍ଦେଶରେ, ସୁଭାଷ ସିଂ ଏବଂ ବବି ଦାସଙ୍କ ନିର୍ଦ୍ଦେଶରେ 20 ତାରିଖରେ ଆମେ ଏଇଟା କରୁଛୁ, ବହୁତ ଜଲ୍ଦି, କମ୍ ଟାଇମ୍, କାରଣ ସେମାନେ ନିର୍ଦ୍ଦେଶ ଦେଲେ। ତ ସରକାର କାହାର? ବବି ଦାସ ବିଜୁ ଜନତା ଦଳର ସରକାର ନା ଆଉ କାହା ସରକାର? ଯଦି ସରକାର ତମର ଆଉ ତମେ ସ୍ଥାୟୀ କରିବାକୁ ଚାହୁଁଛ, ତାହେଲେ ପ୍ରାୟୋଜିତ ଆନ୍ଦୋଳନ କ'ଣ ପାଇଁ? 10,000 ମହିଳାଙ୍କୁ ଭୁବନେଶ୍ୱରକୁ ଡାକି ହଇରାଣ କରିବାର ଉଦ୍ଦେଶ୍ୟ କ'ଣ? କାହା ସ୍ୱାର୍ଥରେ ଏ ଆନ୍ଦୋଳନ? ଏ ପ୍ରଶ୍ନ ଆମ ଆଦମୀ ପାର୍ଟି ପଚାରୁଛି। ଦ୍ୱିତୀୟତଃ, ଆପଣମାନେ ଏବେ ଜାଣିଥିବେ, ମାଲକାନଗିରିରେ ଗୋଟେ ଘଟଣା ସାମ୍ନାକୁ ଆସିଥିଲା। MB 96 ଗାଁର ଗୋଟେ ଘଟଣା ସାମ୍ନାକୁ ଆସିଥିଲା। କ'ଣ ଘଟଣା ନା ମହିଳାମାନେ ଲୋନ୍ ନେଇଥିଲେ ଫାଇନାନ୍ସ କମ୍ପାନୀରୁ, ଭାରତ ଫାଇନାନ୍ସ, ଅନ୍ନପୂର୍ଣ୍ଣ ଫାଇନାନ୍ସ, ସ୍ପନ୍ଦନା ଫାଇନାନ୍ସରୁ ଏବଂ ଏ ଫାଇନାନ୍ସ କମ୍ପାନୀ ମାନେ ତାଙ୍କୁ ଏତେ ହଇରାଣ କଲେ ଯେ ମହିଳାମାନେ ଇଭିନ୍ ଏପରି ଅଭିଯୋଗ ବି ଆଣିଥିଲେ କଲେକ୍ଟରଙ୍କ ସାମ୍ନାରେ କି ଆମକୁ ବାଧ୍ୟ ହେଇକି ଆମ ଦେହ ବେପାର ବି କରିବାକୁ ପଡ଼ୁଛି। ଏ ଅଭିଯୋଗ ସେମାନେ ଆଣିଥିଲେ, ରିଟିନ୍ ଅନ୍ ରେକର୍ଡ ଏ ଅଭିଯୋଗ ଅଛି। ତ ଆପଣଙ୍କ ମିଶନ ଶକ୍ତି ଆଉ OLM କରୁଛି କ'ଣ? ଏମାନଙ୍କର ଯଦି କାମ ଚାଲିଛି, ଭଲ ଚାଲିଛି, ଆପଣ ଯେମିତି କହୁଛନ୍ତି ସବୁ ଠିକଠାକ ଚାଲିଛି, ତାହେଲେ ମହିଳାମାନେ ଅନ୍ୟ ଫାଇନାନ୍ସ କମ୍ପାନୀରୁ ଲୋନ୍ ନେବାକୁ କାହିଁକି ବାଧ୍ୟ ହେଉଛନ୍ତି ଏବଂ ଏହି ପ୍ରକାର ଅଭିଯୋଗ କାହିଁକି ଆସୁଛି? ତାର ତଦନ୍ତ ହେଲା ନା ନାହିଁ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, ୟା ଉପରେ ବି ଆମ ଆଦମୀ ପାର୍ଟି ସ୍ପଷ୍ଟୀକରଣ ଚାହୁଁଛି। ମୋଟାମୋଟି ଭାବରେ ଆପଣ ମିଶନ ଶକ୍ତିର ଯେତେ ଅଧିକାରୀ ଅଛନ୍ତି, ସେ ଆପଣଙ୍କର ପଞ୍ଚାୟତ ସମିତି ସଭାପତି ହୁଅନ୍ତୁ, ଯାହା ହୁଅନ୍ତୁ, ଏ ସମସ୍ତଙ୍କୁ ଧରି ଏପରି ପ୍ରାୟୋଜିତ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଇଏ ରାଜ୍ୟ ସରକାରଙ୍କ ପାଇଁ ଶୁଭଙ୍କରୀ ନୁହଁ। କ୍ଲିୟର କଟ୍ ମେସେଜ ଯେ ବବି ଦାସ ରିଏଲି ଯଦି ଚାହୁଁଛନ୍ତି ଏମାନଙ୍କୁ ସ୍ଥାୟୀ କରାଯାଉ, ସରକାରରେ ଅଛ, ସରକାରୀ ନିଷ୍ପତ୍ତି ନେଉ। ଯଦି ସରକାର ତମ କଥା ଶୁଣୁନି, ତାହେଲେ ସରକାର କିଏ ଚଳାଉଛି, ସେ ପ୍ରଶ୍ନ ଆସିବ। ଆମେ ବର୍ତ୍ତମାନ ରେକର୍ଡ଼ିଂ ପ୍ଲେ କରିବୁ, ଆପଣମାନେ ଶୁଣନ୍ତୁ।
ଅଲ୍ ଓଡ଼ିଶା GPLF
ଲିଡର୍ସ ଗ୍ରୁପରେ ଥିବା ସମସ୍ତ ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ ପ୍ଲସ୍
ଏଠିକି ନେଇ ଆସ, ବନ୍ଦ ହଁ।
ଏଲ୍ଏସ୍ପି, ମିତ୍ର, ସିଆରପି, ଏମବିକେ ସମସ୍ତ ଭାଇ ଭଉଣୀମାନଙ୍କୁ ଜଣାଉଅଛି କି ଯେ ଆସନ୍ତା 20 ତାରିଖ ଦିନ ଆମର ତ ସମସ୍ତ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଜିପିର କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ନେଇକି ତ ରାଜରାସ୍ତାରେ ଗୋଟେ ସମାବେଶ କରାଯାଉଛି। ତେଣୁ କରିକି ସମସ୍ତ ଲିଡରମାନଙ୍କୁ ଜଣାଉଛି କି ଏଇ ଯେଉଁ ଲେଟର ପଠାଗଲା, ଆମର କପି କରାହେଇଛି ଡିଷ୍ଟ୍ରିକ୍ଟର ଡିପିଏମ୍କୁ, ଡିପିସିକି, ବ୍ଲକର ବିଡିଓ, ବିପିଏମ୍ ଆଉ ବିଏଲସିଙ୍କୁ। ତୁରନ୍ତ ଏ ଲେଟର ଖୋଲିକି କାଲି ସୁଦ୍ଧା ତାଙ୍କୁ ଦେଇଦିଅନ୍ତୁ। ଆଜି ଯେଉଁମାନେ ଦେଇପାରୁଛନ୍ତି ବ୍ଲକରେ ଦେଇଦିଅନ୍ତୁ। ଯଦି ଆଜି ଅସୁବିଧା ବଶତଃ ଲେଟର ପ୍ରିଣ୍ଟ କାଢ଼ିକି ଆଉ ଖାମରେ ପୂରେଇକି ବିଡିଓ, ବିପିଏମ୍କୁ ବ୍ଲକ ସ୍ତରୀୟ ଦିଅନ୍ତୁ। ଆଉ ଜିଲ୍ଲାର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିଲେ, ଜିଲ୍ଲା ସ୍ତରୀୟ ଡିପିଏମ୍, ବିପିଏମ୍କୁ ତୁରନ୍ତ ଦିଅନ୍ତୁ। ଆଉ ସମସ୍ତଙ୍କୁ ମୁଁ ଜଣାଉଛି, 20 ତାରିଖ ଦିନ ବହୁତ କମ୍ ସମୟ ଭିତରେ ଆମର ରାଲି ଫାଇନାଲ ହେଲା। 22 ତାରିଖ କରିବା କଥା, ଯେହେତୁ ତ ବଭାଇ ସୁଭାଷ ଭାଇଙ୍କ ନିର୍ଦ୍ଦେଶ କ୍ରମେ କରାହେଲା ବୋଲି ସୋମବାର ରଖାହେଇଛି। ଆଉ 21, 22ରେ ବହୁତ ରାଲି ଆସିବ, ଯେହେତୁ ଆମ ରାଲି ଯିବା ପାଇଁ ଅସୁବିଧା ହେବ, ତେଣୁ କରିକି ଆମେ 20 ତାରିଖ ଦିନ ତାଙ୍କ ନିର୍ଦ୍ଦେଶ କ୍ରମେ ରଖାଯାଇଛି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆଗର ଲେଟର ଦେଇଦିଅନ୍ତୁ।
ଇଏ ହେଲା ବବି ଭାଇ ଏବଂ ସୁଭାଷ ସିଂଙ୍କ ନିର୍ଦ୍ଦେଶରେ କରାଯାଉଛି। ଭାଇ, ସରକାରରେ ତମେ ଅଛ, ତମେ ଯଦି ଚାହୁଁଛ ସ୍ଥାୟୀ କରିବା ପାଇଁ କର, ୟା ପାଇଁ ପ୍ରାୟୋଜିତ ଆନ୍ଦୋଳନ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବହୁତ କାଣ୍ଡ ଚାଲିଛି। ନବ ଦାସଙ୍କ ମୃତ୍ୟୁରୁ ଧ୍ୟାନ ହଟେଇବା ଉଦ୍ଦେଶ୍ୟ ଥାଇପାରେ, ଅନେକ ଗୁଡ଼ିଏ ଏ ସରକାରର ବିଫଳତାକୁ ଘଣ୍ଟ ଘୋଡ଼େଇବା ଥାଇପାରେ, ଆଗକୁ ନିର୍ବାଚନ ଆସୁଛି ଥାଇପାରେ। ତେଣୁ କିନ୍ତୁ ଏ ପ୍ରକାର ମାନେ 10,000 ମହିଳାଙ୍କୁ ବର୍ତ୍ତମାନ ଡାକିବେ ଆଉ ସମସ୍ତଙ୍କୁ କୁହାଯାଉଛି ଯେତେ ଏମବିକେ ଇଏ ମାଲକାନଗିରିଠୁ ଆରମ୍ଭ କରି କଳାହାଣ୍ଡି, କୋରାପୁଟରୁ ଆସ ଭୁବନେଶ୍ୱର। କ'ଣ ପାଇଁ? ସରକାର ନିଷ୍ପତ୍ତି ଯଦି ନେଇସାରିଛନ୍ତି, ସରକାର ଯଦି ୟାକୁ ସମର୍ଥନ କରିବାକୁ ଚାହୁଁଛନ୍ତି, ତାହେଲେ ଡାକୁଛ କାହା ସ୍ୱାର୍ଥରେ ନା ନାଇଁ? ଆଉ ବବି ଦାସ କ'ଣ ଆନ୍ଦୋଳନ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ? ଇଏ ପ୍ରଶ୍ନର ଉତ୍ତର ତ ତାଙ୍କୁ ଦେବାକୁ ପଡ଼ିବ।